ଗନ୍ଧମାର୍ଦ୍ଦନ ଉପରେ ଆଦାନୀର ନଜର। ମୋହନଙ୍କୁ ହାତ କରି ଓଡ଼ିଶା କିଣୁଛି ଆଦାନୀ। ବକ୍ସାଇଟ୍ ଚୋରି ପାଇଁ ଗନ୍ଧମାର୍ଦ୍ଦନ ତଳେ ଟେଣ୍ଟ ପକେଇଲାଣି ଆଦାନୀ। ବନୀକରଣ ଆଳରେ କମ୍ପାନୀ କରିବ ବକ୍ସାଇଟ୍ ଚୋରି। ଫସିବେ ମୋହନ, ମାଲାମାଲ ହେବ ଆଦାନୀ। ବକ୍ସାଇଟ୍ ଖନନ ପାଇଁ ଗନ୍ଧମାର୍ଦ୍ଦନ ପାଖେ ଜମି କିଣିଛି ଆଦାନୀ ଗ୍ରୁପ୍। ନୂଆ ସରକାର ଆସିବା ପରେ ଓଡ଼ିଶା ସର୍ବସ୍ୱ ଯାଉଛି ବାହାର ରାଜ୍ୟର କମ୍ପାନୀ ହାତକୁ। ଗନ୍ଧମାର୍ଦ୍ଦନ ଉପରେ ନଜର ପକେଇଲାଣି ଆଦାନୀ ଗ୍ରୁପ୍। ପଶ୍ଚିମ ଓଡ଼ିଶାରେ ଉଠିଲା ସରକାର ବିରୋଧୀ ସ୍ୱର। ଗୋପାଳପୁର ବନ୍ଦର ପରେ ଏବେ ବଲାଙ୍ଗୀର ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ପଡ଼ିଛି ଆଦାନୀ ଆଖି। ଗନ୍ଧମାର୍ଦ୍ଦନ ପାହାଡ଼କୁ ଧ୍ୱସ୍ତ କରିବା ପାଇଁ କମ୍ପାନୀ ଷଡ଼ଯନ୍ତ୍ର କରିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ବିରୋଧ। ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଆଦାନୀ ଗ୍ରୁପ୍ କିଣିଛି ଜମି। ଗୁଜରାଟର ଅହମ୍ମଦାବାଦ ସ୍ଥିତ ଆଦାନୀ କର୍ପୋରେଟ୍ ହାଉସ୍ ପକ୍ଷରୁ Mahanadi Mines and Minerals Private Limited ନାଁରେ ପାହାଡ଼ ତଳେ ଏକର ଏକର ଜମି କିଣା ହୋଇଛି। ପାହାଡ଼ ପାଦଦେଶରେ ଥିବା ଖପ୍ରାଖୋଲ ତହସିଲ ଅନ୍ତର୍ଗତ ଭରୁଆମୁଣ୍ଡା ମୌଜାର 18.39 ଏକର ଜମି କମ୍ପାନୀ ନାଁରେ ପଞ୍ଜୀକୃତ ଆର୍ଓଆର୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ପାହାଡ଼ରେ ହଜାର ହଜାର ଔଷଧୀୟ ବୃକ୍ଷ ସାଙ୍ଗକୁ ଲୁଚି ରହିଛି ମୂଲ୍ୟବାନ ବକ୍ସାଇଟ୍, ଯାହା ଉପରେ ଏବେ ଆଦାନୀ ଗ୍ରୁପର ନଜର ପଡ଼ିଥିବା କଥା କୁହାଯାଉଛି। ପୂର୍ବରୁ ଏଥିରୁ ବକ୍ସାଇଟ୍ ଖନନ ପାଇଁ କେତେକ କମ୍ପାନୀ ଚେଷ୍ଟା କରୁଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିବା ବେଳେ ଏବେ ରାଜ୍ୟରେ ବିଜେପି ସରକାର ରହିଥିବାରୁ ଆଦାନୀ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଥିବା କଥା ଚର୍ଚ୍ଚା ହେଉଛି। ବକ୍ସାଇଟ୍ ନେଇ ଆଦାନୀ ମାଲାମାଲ ହେବା ପାଇଁ ସରକାରଙ୍କ ସହ ବଡ଼ ଡିଲ୍ ହୋଇସାରିଥିବା ନେଇ ଚର୍ଚ୍ଚା ହେଉଛି। ସେପ୍ଟେମ୍ବର 7ରେ ଏହି ଜମି କିଣା ହୋଇଥିବା ଜଣାପଡ଼ିଥିବା ବେଳେ ଏହି ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଧିବାସୀ, ପରିବେଶ କର୍ମୀ, ପ୍ରକୃତି ପ୍ରେମୀ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଜମି କିଣାର ଅସଲ କାରଣ ଖୋଜା ଆରମ୍ଭ କରିଛନ୍ତି। ଗନ୍ଧମାର୍ଦ୍ଦନ ସଂଲଗ୍ନ ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ 18 ଏକର ନୁହେଁ, ସେହି ଅଞ୍ଚଳରେ ବିଭିନ୍ନ ନାଁରେ ଆହୁରି ଜମି କିଣାଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଲାଣି। କେବଳ ଖଣି ଖନନକୁ ସୁହାଇବା ଭଳି ନିକଟରେ ବରଗଡ଼ ନୂଆପଡ଼ା ରେଳ ଲାଇନକୁ ସବୁଜ ସଂକେତ ଦିଆଯିବା ସହ ପାଟଣାଗଡ଼ରେ ଏୟାର ଷ୍ଟ୍ରିପ୍ କରିବାକୁ ଯୋଜନା ଚାଲିଥିବା ଚର୍ଚ୍ଚା ହେଉଛି। ଏହି ପ୍ରସଙ୍ଗ ନେଇ ସୋସିଆଲ ମିଡିଆରେ ଦୋଷ ଲଦାଲଦି ଚାଲିଥିବା ବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ସମେତ ବିଭିନ୍ନ ସଂଗଠନ ପୁଣି ଥରେ ସକ୍ରିୟ ହୋଇ ଉଠିଛନ୍ତି ଏବଂ ସରକାରଙ୍କୁ ଖୁବ୍ ବିରୋଧ ମଧ୍ୟ କରୁଛନ୍ତି। ଆଦାନୀକୁ ନିନ୍ଦା କରିବାକୁ ମଧ୍ୟ ପଛାଉନାହାନ୍ତି। ଅନ୍ୟପଟେ ବନ ବିଭାଗ କହୁଛି ବନୀକରଣ ପାଇଁ ଏହି ଜମି କିଣା ହୋଇଛି। ତେବେ ଦେଖାଯାଉ କିଏ ସତ କହୁଛି ଆଉ କିଏ ମିଛ କହୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।